ରାୟଗଡ଼ା ବ୍ଲକରେ ହେଇଥିବା ଛେଳି ଦୁର୍ନୀତିର ତଦନ୍ତ କରିବା ଆମର ଦାବି। ରାୟଗଡ଼ା ବ୍ଲକରେ ହେଇଥିବା ଛେଳି ଦୁର୍ନୀତିର ତଦନ୍ତ କରିବା ଆମର ଦାବି। ବିପିଏମଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦ୍ୱିତୀୟ ଦିନରେ ସାମ୍ବାଦିକମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ହୋଇଥିଲା। ସୂଚନା ପ୍ରକାରରେ ଗତ ଦିନରେ ରାୟଗଡ଼ା ବ୍ଲକର ଓଏଲ୍ଏମ୍ର ବିଭାଗରେ ହୋଇଥିବା ଛେଳି ଦୁର୍ନୀତିର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସାମ୍ବାଦିକଙ୍କୁ ଧମକ ଦେବା ସହ ସାମ୍ବାଦିକମାନଙ୍କ ସ୍ୱରକୁ ଚପେଇ ଦେବା ନେଇ ରାୟଗଡ଼ା ଥାନାରେ ମିଥ୍ୟା ଅଭିଯୋଗ ହୋଇଥିଲା, ଯାହାକୁ ନେଇ କାଲିଠାରୁ ଗଜପତି ଜିଲ୍ଲାର ସାମ୍ବାଦିକ ସମୂହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଆଜି ଅଭିନବ ଉପାୟରେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଧାରଣା ସ୍ଥଳରେ କିଛି ଛେଳିକୁ ଆଣି ବିଭିନ୍ନ ସ୍ଲୋଗାନ ମାନ ଦେବା ସହ ଛେଳି ବେକରେ ଦୁର୍ନୀତି ଲେଖା ବାନ୍ଧି ଜିଲ୍ଲାପାଳ ଓ ଓଏଲ୍ଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବୁଲାଇ ଆଣି ଦୁର୍ନୀତିର ତଦନ୍ତ କରିବାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜ୍ଞା, ମୋ ନାଁ ଅଲିନ ପାଣି। ମୁଁ A1 TV reporter ଭାବରେ ମୁଁ ଗଜପତି ଡିଷ୍ଟ୍ରିକ୍ଟରେ କାମ କରୁଛି। ଗତ ଅନେକ ଦିନ, 2-3 ଦିନ ହେଲାଣି ଆମ ନାଁରେ ବର୍ତ୍ତମାନ ଗୋଟିଏ ସମସ୍ୟା ଚାଲିଛି, ଯାହାକି ରାୟଗଡ଼ା ବ୍ଲକରେ ହୋଇଥିବା ଛେଳି ଦୁର୍ନୀତି ଉପରେ ଆମେ ସବୁ ନ୍ୟୁଜ୍ କରିଥିଲୁ। ଆମର ଅନେକ ଗଣମାଧ୍ୟମ ତାକୁ ପ୍ରକାଶ କରିଥିଲେ। କିନ୍ତୁ ଦୁଃଖର ବିଷୟ ଏବଂ ପରିତାପର ବିଷୟ ଯେ ମୁଁ ଫିଲ୍ଡକୁ ଯାଇନଥିଲି, କିନ୍ତୁ ମୋ ନାଁରେ ମିଛ ଅଭିଯୋଗରେ ଗୋଟିଏ କେସ୍ରେ ଷଡ଼ଯନ୍ତ୍ର ଭାବରେ ମୋତେ ଫସାଯାଇଛି। ମୁଁ ନା ଫିଲ୍ଡକୁ ଯାଇଥିଲି, ନା ବିପିଏମ୍କୁ ମୁଁ କଥା ହେଇଛି, ନା ଆଉ କୌଣସି MBK ମାନଙ୍କ ସହିତ ମୋର କଥା ହେଇଥିଲା କି କେଉଁମାନେ MBK ମାନେ ଅଛନ୍ତି ତାର ବି ମୁଁ ପରିଚୟ ପାଇନି ଆଜି ପର୍ଯ୍ୟନ୍ତ। ମୁଁ ଜାଣିବି ନାହିଁ, ସେମାନେ ମୋତେ ଦେଖିନାହାନ୍ତି କି ମୁଁ ସେମାନଙ୍କୁ ଦେଖିନି। ତଥାପି ସେମାନେ ମୋ ନାଁରେ ଗୋଟେ ମିଛ ଅଭିଯୋଗ, ଗୋଟେ ମିଛ ଆଲିଗେସନ୍ ଦେଇଛନ୍ତି ଏବଂ ଥାନାରେ ମୋ ନାଁରେ କେସ୍ ଦେଇ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି କି ଛେଳି ଦୁର୍ନୀତିକୁ ଲୁଚେଇବା ପାଇଁ, ଗଣମାଧ୍ୟମର ସ୍ୱରକୁ ଆଉ ଦବାଇ ଦେବା ପାଇଁ ଗଣମାଧ୍ୟମର ତଣ୍ଟି ଦବାଯାଉଛି। ବର୍ତ୍ତମାନ ତାକୁ ଯେଉଁ ଆଉ ଯେଉଁ ଦୁର୍ନୀତି ହେଇଥିଲା ତାର ପଥଭ୍ରଷ୍ଟ କରିବା ପାଇଁ ଏଇସବୁ ପ୍ରୟାସ କରୁଛନ୍ତି ବୋଲି ମୁଁ ଭାବୁଛି। ଆଉ ଯେଉଁମାନେ ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନେ ତାକୁ ଦବାଇବା ପାଇଁ ଆମମାନଙ୍କ ନାଁରେ, ଗଣମାଧ୍ୟମ ନାଁରେ ମିଛ ଅଭିଯୋଗ, ମିଛ ମାମଲା ଥାନାରେ ରୁଜୁ କରିଛନ୍ତି। ଆଜି ଛେଳି ବୁଲେଇବାର କାରଣ କି କମ୍ ସେ କମ୍ ଆମର ଗଜପତି ପ୍ରଶାସନକୁ ପୂର୍ବରୁ ଆମେ ଲିଖିତ ଭାବରେ ଅଭିଯୋଗ ଦେଇଥିଲୁ, ତଥାପି ପ୍ରଶାସନ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। କିଛି ଦିନ ତଳେ ମଧ୍ୟ ଆମେ ଅଭିଯୋଗ ପତ୍ର ଦେଇଥିଲୁ, ତଥାପି ପ୍ରଶାସନ ଚୁପ୍ ଅଛନ୍ତି। ତ 2 ଦିନ ହେଲାଣି ଆମେ ଧାରଣାରେ ବସିଛୁ, କିନ୍ତୁ କୌଣସି ପ୍ରଶାସନର ଆଉ ଦର୍ଶନ ଆମେ ଏପର୍ଯ୍ୟନ୍ତ ପାଇପାରିନୁ। ଆମ ଜାଗାକୁ କେହି ବି ଆସିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଛେଳି ବୁଲେଇଲୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି କମ୍ ସେ କମ୍ ଛେଳିକୁ ଦେଖିକି ପ୍ରଶାସନର ନିଦ ଭାଙ୍ଗୁ, ପ୍ରଶାସନର ଯେଉଁ ଶୋଇଥିବା କୁମ୍ଭକର୍ଣ୍ଣ ନିଦରେ ଶୋଇପଡ଼ିଛନ୍ତି ସେଠୁ ଟିକେ ଚେତି ଆମ ଉପରେ ଟିକେ ନଜର ରଖନ୍ତୁ। ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଖାଲି କହିଦେଲେ ହେବନି, ସେମାନଙ୍କର ସମସ୍ୟା ବି ବୁଝିବାର ସରକାରଙ୍କର ପ୍ରଶାସନର କାମ ରହିଛି।
କାଳ ପାଇଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇ ଯେଉଁ ଗତ 2 ଦିନରୁ ଆମ ସାମ୍ବାଦିକମାନଙ୍କର, ଗଣମାଧ୍ୟମ ପ୍ରତିନିଧିମାନଙ୍କର ଯେଉଁ ଧାରଣା ଆରମ୍ଭ ହୋଇଛି, ଏହା ମୁଖ୍ୟତଃ 3ଟା ଦାବି ଅଛି। କିନ୍ତୁ ତାହା କହିବା ପୂର୍ବରୁ କେଉଁ ପୃଷ୍ଠଭୂମିରେ ଏଇଟା ଆରମ୍ଭ ହୋଇଛି ସେଥି ଉପରେ ଟିକେ ଜାଣିବା ଦରକାର ଅଛି। ଗତ କିଛି ଦିନ ତଳେ ରାୟଗଡ଼ା ବ୍ଲକର କିଛି ସାମ୍ବାଦିକଙ୍କ ପାଖକୁ ଖବର ଆସି ପହଞ୍ଚିଲା ଯେ ଏ ଯେଉଁ ଓଡ଼ିଶା ଜୀବିକା ମିଶନ ଅଛି, ସେମାନଙ୍କର ଗୋଟିଏ ସ୍କିମ୍ରେ ମହିଳା ଏ ଯେଉଁ SSG ଗ୍ରୁପମାନଙ୍କୁ ଛେଳି ଦେବା ପାଇଁ ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର ହୋଇକି ଆସିଥିଲା। ସେହି କ୍ରମରେ ଯେଉଁମାନେ ଛେଳି ଚାଷ କରୁଛନ୍ତି ସେମାନଙ୍କୁ ସେମାନେ ଗୋଟିଏ ଗୋଟିଏ ବୋଦା କିଣିକି ତାଙ୍କର ଛେଳି ସଂଖ୍ୟା କେମିତି ବଢ଼େଇବେ ସେଥିପାଇଁ ବୋଲିକି ସେଇ ପଇସାଟା 8,000ରୁ 10,000 ଟଙ୍କା ବେନିଫିସିଆରୀମାନଙ୍କୁ ଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ସାମ୍ବାଦିକମାନଙ୍କ ପାଖରେ ଆସି ଖବର ପହଞ୍ଚିଲା ଯେ ସେଥିରେ ଦୁର୍ନୀତି ହେଇଛି, ହିତାଧିକାରୀଙ୍କ ପାଖକୁ ସେ ବେନିଫିଟଟା ପହଞ୍ଚି ପାରିନି। ସୋ ସେଇ ଖବର ପାଇକି ସେମାନେ କିଛି ଅଞ୍ଚଳକୁ ଯାଇକି ଯେଉଁ ମହିଳାମାନେ ଏଇ ସ୍କିମ୍ରେ ବେନିଫିସିଆରୀ ଅଛନ୍ତି ସେମାନଙ୍କର ବାଇଟ୍ ଆଣିଥିଲେ। ସେଥିରେ ସେ ମହିଳାମାନେ କହିଛନ୍ତି ଯେ ଆମ ନିଜ ଛେଳିକୁ ସିଲ୍ ମରା ହେଇଛି, ଆମକୁ ଯାହା ଆମେ ପାଇବା ପାଇଁ ଯୋଗ୍ୟ ସେଟା ଆମେ ପାଉନାହୁଁ। ସେମାନେ ଖବର ସଂଗ୍ରହ କରିକି ଆସିଲା ପରେ ତାହା ପ୍ରସାରଣ ବି ହେଲା। ପ୍ରସାରଣ ହେବା ପରେ ଦୁର୍ଭାଗ୍ୟଜନକ ଭାବେ ୟା ଭିତରେ କାହିଁକି ଏଭଳିଆ ଗୋଟେ ଡେଭଲପମେଣ୍ଟ ହେଲା, ନିଶ୍ଚିତ ଭାବେ କିଛି ୟା ପଛରେ ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ଥିବ, ନହେଲେ ଏଇଭଳିଆ କେବେ ହୁଏନି। ସାମ୍ବାଦିକମାନେ ଶହ ଶହ ଖବର ପ୍ରକାଶ କରୁଛନ୍ତି ଦୁର୍ନୀତି ଉପରେ, ତାର ତଦନ୍ତ ବି ହେଉଛି, କାର୍ଯ୍ୟାନୁଷ୍ଠାନ ହେଉଛି, ସବୁ ପ୍ରକାର ହେଉଛି। କିନ୍ତୁ କିଛି ନ୍ୟର୍ଥ ସ୍ୱାର୍ଥ ବ୍ୟକ୍ତି ସେମାନେ କିଛି ସାମ୍ବାଦିକକୁ ଘର ପାଖକୁ କିଛି ମହିଳାଙ୍କୁ ପଠେଇଲେ। ସେଇ ଘର ପାଖରେ ଯାଇକି ସେମାନେ ହୋ ହାଲ୍ଲା କଲେ ଏବଂ ତାଙ୍କୁ ଟେଲିଫୋନ୍ ଯୋଗେ ମଧ୍ୟ ଧମକ ଦିଆହେଲା। ଇଭେନ୍ ମିଥ୍ୟା ମାମଲାରେ ଫସାଇବା କଥା ବି କୁହାହେଇଛି। ଏହାପରେ କ'ଣ ହେଲା, ସାମ୍ବାଦିକମାନେ ଯାଇକି ରାୟଗଡ଼ା ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦରଜ କଲେ ଘଟଣାକ୍ରମକୁ ନେଇକି, ଏବଂ ପୋଲିସ ମଧ୍ୟ ସେଟାକୁ ରେଜିଷ୍ଟ୍ରି କଲା। କିନ୍ତୁ ହଠାତ୍ 3 ଦିନ ପରେ ଆଉ ଗୋଟିଏ ଏଫଆଇଆର୍ ସେଇଠିର ଯିଏ ଓଏଲ୍ଏମ୍ର ଯିଏ ଅଛନ୍ତି ରାୟଗଡ଼ା ବ୍ଲକର ବିପିଏମ୍, ସିଏ ତାଙ୍କ ତରଫରୁ ଆଉ ଗୋଟେ ଏଫଆଇଆର୍ ନେଇକି ସାମ୍ବାଦିକଙ୍କ ବିରୁଦ୍ଧରେ ସେଠି ଦେଲେ ଯେ କହିଲେ ଏମାନେ ସାମ୍ବାଦିକ ନ କହିକି ଓଏଲ୍ଏମ୍ର ଅଧିକାରୀ ବୋଲି କହିକି ସେ ପଇସା ପତ୍ର ମାଗିଲେ, କ'ଣ କଲେ, ବିଭିନ୍ନ ପ୍ରକାର ମିଛ ଆଲିଗେସନ୍ ସବୁ ଲଗେଇକିରି ସେ ଏଫଆଇଆର୍ଟି ଦିଆହେଇଛି। ପ୍ରକୃତ କଥା ହେଲା, ଯାହାର କିଛି ବି ସାମାନ୍ୟ ଜ୍ଞାନ ଥିବ ସିଏ ଏଇ ଯେଉଁ ପ୍ରସାରଣ ହେଇଥିଲା ଖବର, ସେଥିରେ ଭଲ ଭାବରେ ଦେଖାଯାଉଛି ଯେ ସାମ୍ବାଦିକମାନେ ବୁମ୍ ଲଗେଇକି ବାଇଟ୍ ମାଗିଛନ୍ତି। ଯଦି ମୁଁ ମୋର ଆଇଡେଣ୍ଟିଟିକୁ ଲୁଚେଇବାର ଥିଲେ, ମୁଁ ସିକ୍ରେଟ୍ ରଖିବାର ଥିଲେ, ସେଇ ସାମ୍ବାଦିକ କେବେ ବୁମ୍ଟା ବାହାରକୁ କାଢ଼ିନଥାନ୍ତେ। ଆପଣଙ୍କର ଏ ଜିନିଷଟା ପୁରା ସ୍ପଷ୍ଟ ଅଛି, ଏଇଟା ଚାରିଆଡ଼େ ପ୍ରଚାର ପ୍ରସାର ବି ହେଇଛି। ସୋ ତା ପରେ ମଧ୍ୟ ପୋଲିସ ସବୁ ଦେଖିଲା ପରେ ସେ ଏଫଆଇଆର୍କୁ ଗ୍ରହଣ କରି କେସ୍ ରେଜିଷ୍ଟ୍ରି କରିବାଟା ମୁଁ ଭାବୁଛି ଆଠୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। କାହିଁକି ମ୍ୟାନିପୁଲେସନ୍ ଅଛି ମାନେ ମାଲାଫାଇଡ୍ ଇଣ୍ଟେନସନ୍ ଅଛି। ଯେଉଁଠି ମ୍ୟାନିପୁଲେସନ୍ ଅଛି ସେଇଠି କ୍ଲିୟର କଟ୍ ମାଲାଫାଇଡ୍ ଇଣ୍ଟେନସନ୍ ଅଛି। ଇଏ ରହିଲା ଗୋଟିଏ କଥା। ସୋ ସେଇ ଏଇ ଯେଉଁ କେସ୍ଟି ହେଇଛି ତାର ପ୍ରତ୍ୟାହାର ହେଉଛି ଗୋଟିଏ ଦାବି। ଦ୍ୱିତୀୟତଃ, ଆମେ ଆଜି ଓଡ଼ିଶା ସରକାରଙ୍କର ମୁଖ୍ୟ ଗାଇଡ଼ଲାଇନ୍ ହେଲା for administration and governance 5T। 5Tରେ ଆପଣମାନେ ଜାଣିଥିବେ ଟ୍ରାନ୍ସପରେନ୍ସି। ଟ୍ରାନ୍ସପରେନ୍ସି ମାନେ କ'ଣ? ଯିଏ ଯେଉଁଠି ଯେମିତି ଚାହିଁଲା ସବୁ ଜିନିଷ ସ୍ପଷ୍ଟ ଏବଂ ଇଏ ଭାବେ ସେମାନଙ୍କୁ ଖବର ଦେବା ଦରକାର। ସାମ୍ବାଦିକ ନାହିଁ କି ଗଣମାଧ୍ୟମ ପ୍ରତିନିଧି, ସାଧାରଣ ଲୋକ ଗୋଟେ ବି ଚାହିଁବ ଯଦି କେଉଁଠି କେଉଁ ସ୍କିମ୍ରେ କେତେ ପଇସା ଆସୁଛି, ସେ ପଇସା କାହା ପାଖକୁ ଯାଉଛି, ତାର ବେନିଫିସିଆରୀ କିଏ, ତାକୁ ସେଇଟା କେମିତି ଡିଷ୍ଟ୍ରିବ୍ୟୁଟ୍ ଜାଣିବାର ଅଧିକାର ମଧ୍ୟ ଅଛି। ସୋ ଏସବୁ ସତ୍ତ୍ୱ ଥିଲା ଭଳିଆ ଯେତେବେଳେ 5Tକୁ ଆମେ ଗୁରୁତ୍ୱ ଦେଉଛେ, ଆଜି ଓଡ଼ିଶା ସରକାରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା 5T, ସେ ସମୟରେ ଗୋଟେ ଅଧିକାରୀ ଯେ ଆପଣ ପରମିସନ୍ ଆଣନ୍ତୁ, ଆମଠୁ ଖବର ପାଇବେ, ଆପଣଙ୍କୁ ଇନଫର୍ମେସନ୍ ଦିଆହେବ କହିବାଟା ମଧ୍ୟ ଅତି ଦୁର୍ଭାଗ୍ୟଜନକ କଥା। ଏଥିରେ ଦୁର୍ନୀତି ହେଇଛି କି ନାହିଁ ସେଇଟା ତ ଅନୁସନ୍ଧାନରେ ଜଣାପଡ଼ିବ, କିନ୍ତୁ ଗୋଟେ ଗଣମାଧ୍ୟମ ପ୍ରତି ନାହିଁ, ସାଧାରଣ ବ୍ୟକ୍ତି ବି ଯାଇକି ଯଦି କୌଣସି ପ୍ରକାର ଇନଫର୍ମେସନ୍ ମାଗିବ, 5T ଅଣ୍ଡରରେ ପ୍ରତ୍ୟେକ ସରକାରୀ କର୍ମଚାରୀ ତାକୁ ଇନଫର୍ମେସନ୍ ଦେବା ପାଇଁ ବାଧ୍ୟ। ଟ୍ରାନ୍ସପରେନ୍ସିର ଅର୍ଥ ହିଁ ସେୟା। ସୋ ସେଥିପାଇଁ ବୋଲିକି ସେଇଟା ମଧ୍ୟ ଗୋଟେ ଦାବି ରହିଛି ଯେ ସେଇ ସମ୍ପୃକ୍ତ ଅଧିକାରୀ ଯିଏକି 5Tକୁ ତାଙ୍କର ମାନେ ଆଡ଼ମିନିଷ୍ଟ୍ରେସନରେ ମେଣ୍ଟେନ୍ କରୁନାହାନ୍ତି, ତାଙ୍କୁ ତୁରନ୍ତ ସେଠୁ ବଦଳି କରାଯାଉ।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।